ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ଆର୍ଟ୍ସ ରେଜଲ୍ଟକୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି କି ଅଗଷ୍ଟ 8 ତାରିଖରେ +2 ରେଜଲ୍ଟ ବାହାରିବନି। ତ ଭିଡ଼ିଓ ବନେଇବା ପରେ ଯାହାକି ଫେକ୍ ବୋଲି ସମସ୍ତେ କହୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି। ତା ସହିତ ଫ୍ରେଣ୍ଡସ୍, କେଉଁ ୱେବସାଇଟ୍ରେ ଆସିବ ଆଉ କେତେବେଳେ ଆସିବ, ତ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକୁ ଦେଖାଯାଉଛି, ଦେଖନ୍ତୁ, 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ତଳକୁ ଯଦି ଆସିବେ, ଦେଖନ୍ତୁ, ଏଠାରେ ମଧ୍ୟ ଦିଆଯାଇଛି କି ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ତା ତଳେ ମଧ୍ୟ ଦେଖନ୍ତୁ, ଏଇଭଳି ହିଁ ରହିଛି। ଏଠାରେ ପ୍ରମେୟ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ ମଧ୍ୟ, ତ ଦେଖନ୍ତୁ, ଯାହାକି ଏଠାରେ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଯାହାକି କୁହାଯାଇଛି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ 2 ଫଳ ବାହାରିଥିବା ବେଳେ ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ବିଷୟର ଫଳ। ଏ ନେଇ ଫଳ ପ୍ରକାଶ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି ଏବଂ odisharesults.nic.in website ମାଧ୍ୟମରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ତ ରାଜ୍ୟରେ ଚଳିତ ବର୍ଷ କଳାରେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ସମୟ କୁହାଯାଇନି କି କେତେବେଳେ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଆଶା କରାଯାଉଛି କି ନିଶ୍ଚିତ ରୂପେ 12ଟା ସମୟରେ ହିଁ ରେଜଲ୍ଟ ଆସିବ ବୋଲି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ସମୟ କିମ୍ବା ଆସିବ, ତ ସେ ସମୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଅପଡ଼େଟ୍ ଦେବି କି କେତେବେଳେ ରେଜଲ୍ଟ ଆସିବ। ତ ସୋ ଫ୍ରେଣ୍ଡସ୍, ଏବଂ ନିଜ ମୋବାଇଲରେ ଆପଣମାନେ କିପରି ନିଜ ନିଜର ରେଜଲ୍ଟକୁ ଦେଖିପାରିବେ, ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆଗକୁ +3 ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେବି। ସୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଏବଂ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।